କାହା ଟାର୍ଗେଟରେ ଅପରାଜିତା? ଅପରାଜିତା ମନ୍ତ୍ରୀ ହେଲେ କାହାର କ୍ଷତି? କିଏ ଚାହୁଁଛି ଅପରାଜିତା ମନ୍ତ୍ରୀ ନ ହୁଅନ୍ତୁ? ରାଜ୍ୟ ବିଜେପିର ଏମିତି କିଏ ସେଇ ନେତା ଯିଏ ଅପରାଜିତାଙ୍କୁ ନେଇ ଖୁସି ନାହାନ୍ତି? କେନ୍ଦ୍ର ମନ୍ତ୍ରିମଣ୍ଡଳ ବଦଳିବାକୁ ଯାଉଥିବା ବେଳେ ଅପରାଜିତା ମନ୍ତ୍ରୀ ହେବା ତ ଏକ ପ୍ରକାର ଥୟ ଥିଲା। ହେଲେ ଅପରାଜିତାଙ୍କୁ ମନ୍ତ୍ରୀ ନ କରାଇବାକୁ ଆରମ୍ଭ ହୋଇଛି ଷଡ଼ଯନ୍ତ୍ର। କେନ୍ଦ୍ରୀୟ ନେତୃତ୍ୱ ସାମ୍ନାରେ ପଶ୍ଚିମ ଓଡ଼ିଶା ଫ୍ୟାକ୍ଟର ରଖି ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓଙ୍କୁ ମନ୍ତ୍ରୀ କରାଇବାକୁ ଚାହୁଁଛି ରାଜ୍ୟ ନେତୃତ୍ୱ। ହେଲେ ଏହା ପଛରେ କାହାର ହାତ ରହିଛି ତାହା କାହାକୁ ଅବୁଝା ରହୁନି। ବଡ଼ କଥା ହେଲା, ଯେତେବେଳେ ଜଟଣୀକୁ ଛାଡ଼ି ପୁରା ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ବିଜେଡି ବିଧାୟକମାନେ ଜିତୁଥିଲେ, ସେତେବେଳେ ଅପରାଜିତା ଷଡ଼ଙ୍ଗୀ ବିଜେପିର ବିଜୟବାନା ଉଡ଼ାଇଥିଲେ। ହେଲେ ବିଜେପି ତାଙ୍କୁ ନେଇ ଗର୍ବ କରିବା ବଦଳରେ ଅପରାଜିତାଙ୍କୁ ହତାଦର କରିଛି। ସାଂସଦଙ୍କୁ ଅଣଦେଖା କରି ଶାସକ ଦଳକୁ ଯେମିତି ଖୁସି କରିବାକୁ ଚାହିଁଛି ରାଜ୍ୟ ବିଜେପି। ତା ନହେଲେ ପ୍ରଥମ କ୍ୟାବିନେଟ୍ରେ ଅପରାଜିତା କେନ୍ଦ୍ରମନ୍ତ୍ରୀ ହେବେ ବୋଲି ସବୁ ଥୟ ହୋଇସାରିଥିବା ବେଳେ ଶେଷ ମୁହୂର୍ତ୍ତରେ ପ୍ରତାପ ଷଡ଼ଙ୍ଗୀ ଓ ଦ୍ୱିତୀୟ କ୍ୟାବିନେଟ୍ରେ ବିଶେଶ୍ୱର ଟୁଡୁଙ୍କୁ ମନ୍ତ୍ରୀ କରାଗଲା ପଛେ ଟାଣୁଆ ମହିଳା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପଛକୁ ଠେଲି ଦିଆଗଲା। ଏବେ ଯେତେବେଳେ ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା ଜୋର ଧରୁଛି, ଜାତୀୟ ଗଣମାଧ୍ୟମରେ ଅପରାଜିତା ମନ୍ତ୍ରୀ ହେବେ ବୋଲି ଆଲୋଚନା ହେଉଛି, ସେତେବେଳେ ଅପରାଜିତାଙ୍କୁ ମନ୍ତ୍ରୀପଦ ନ ଦେବାକୁ ରାଜ୍ୟର କିଛି ନେତା ଦିଲ୍ଲୀରେ ଯାଇ ଚାପ ପକାଉଥିବା ଶୁଣିବାକୁ ମିଳୁଛି। କୁହାଯାଉଛି, ପଦମପୁର ଜିତିବା ପରେ ବିଜେଡି କୁଆଡ଼େ ପୁଣି ପଶ୍ଚିମ ଓଡ଼ିଶାରେ ବିଜୟ ଅଭିଯାନ ଚଳାଇବ। ତେଣୁ ବିଜେଡିକୁ ରୋକିବାକୁ ପଶ୍ଚିମ ଓଡ଼ିଶାକୁ କେନ୍ଦ୍ରମନ୍ତ୍ରୀ ଦରକାର। ହେଲେ ଜୁଏଲ ଓରାମ ମନ୍ତ୍ରୀ ଥାଇ ବି ବିଜେପି ଉଧେଇ ନଥିଲା, ଏକଥା କୁଆଡ଼େ ବିଜେପି ଭୁଲିଗଲା କେମିତି? ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବଙ୍କୁ ଛାଡ଼ିଦେଲେ ଓଡ଼ିଶା ଗୋଟିଏ ବୋଲି ନିଜର କେନ୍ଦ୍ରମନ୍ତ୍ରୀ ପାଉଛି। ସେଇଟା ଯଦି ଅପରାଜିତା ଷଡ଼ଙ୍ଗୀଙ୍କ ଭଳି ଟାଣୁଆ ଅଗ୍ନିବର୍ଷୀ ନେତ୍ରୀଙ୍କୁ ଦିଆନଯିବ, ତେବେ ସଂଗଠନ ଉପରେ ବଡ଼ ପ୍ରଭାବ ପଡ଼ିବ ବୋଲି ରାଜନୀତି ସମୀକ୍ଷକମାନେ ଆକଳନ କରୁଛନ୍ତି, ଯାହାକୁ ନେଇ ପୁଣି ଥରେ ମୋଦିଙ୍କ ନିଷ୍ପତ୍ତି ଉପରେ ରହିଛି ସାରା ରାଜ୍ୟର ନଜର।